ଲଙ୍କା ଭାଲିଆ ଗଞ୍ଜାମ ଜିଲ୍ଲାର ସୋରଡ଼ା, ଧରାକୋଟ, ବୁଗୁଡ଼ା ଏବଂ ପାତ୍ରପୁର ଭଳି ଅଞ୍ଚଳରେ ରହୁଥିବା ଆଦିବାସୀଙ୍କ ପାଇଁ ଏହା ଏକ ପ୍ରମୁଖ ଅର୍ଥକାରୀ ଫସଲ। ଡିସେମ୍ବରରେ ଫୁଲ ଆସେ ଆଉ ଏପ୍ରିଲରେ ଅମଳ ହୁଏ। ବର୍ଷ ତମାମ ପରିବାର ଚଳାଇବା ପାଇଁ ଏ ସମୟକୁ ଚାହିଁ ବସିଥାନ୍ତି ଆଦିବାସୀ। ବନ ଏବଂ ଉଦ୍ୟାନ ବିଭାଗର ପ୍ରୋତ୍ସାହନରେ ହେଉ କିମ୍ବା ନିଜସ୍ୱ ଉଦ୍ୟମରେ ଶହ ଶହ ଏକର ଜଙ୍ଗଲ ଜମିରେ ଭାଲିଆ ଚାଷ କରିଥାନ୍ତି। ହେଲେ ଫସଲ ଅମଳ ପରେ ବିକ୍ରି ବଟାର ବ୍ୟବସ୍ଥା ନଥିବାରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଉଚିତ ମୂଲ୍ୟ ନ ପାଇ ହତାଶ ହେଉଛନ୍ତି ଚାଷୀ।
ସହଜରେ ସାର୍ ପରିବାର ଆମର ତ ସରକାର ନିୟମର 200 ଟଙ୍କା ଆଜିରେ 200 ଟଙ୍କା ଯଦି କିଲୋ ନେଇଥାନ୍ତେ ହେଲେ ଆମ ପରିବାର ସହିତ ଉପକୃତ ହେଇଥାନ୍ତେ।
ହେଲେ ଦିନକୁ ମଜୁରୀଟା
ମଜୁରୀଟା ବି ପାଇପାରୁନୁ।
ହେଲେ ଆଜ୍ଞା,
ସରକାର ନିୟମରେ ଏବେ ଆଉ 400 500 ଏମିତି ସବୁ ମଜୁରୀ ରହୁଛି, କିନ୍ତୁ ଆମେ କିଲୋ ହିସାବରେ 150 ଟଙ୍କା ଦେଲେ ମଧ୍ୟ ଆମକୁ ନଷ୍ଟ ହେଉଛି।
ଆମେ ଯେତେବେଳେ ଆଦାୟ କରୁଛୁ ଆଉ ସାହୁକାରମାନଙ୍କୁ ନେଇଯାଏ, କାହିଁକିନା ସେମାନଙ୍କ ଠାରୁ ଆମେ ଆଉ ପଇସା ଆଣିଥାଉଛୁ, ସେଇଟା ପାଇଁ ସେମାନେ ଯାଇକି ଆମଠୁ ନେଉଛନ୍ତି ଯେ ସେ ଧାରାଟା 150 ଟଙ୍କା ନେଉଛନ୍ତି। ଏବଂ ଯଦି ସେ ଅଧିକ ନେଇଥାନ୍ତେ ଆମେ ଟିକେ ପରିବାରକୁ ଆଉ ଖୁସିରେ ଚଳିଥାନ୍ତୁ।
ଚାଷୀଙ୍କ ପରିଶ୍ରମର ମୂଲ୍ୟ ମାରୁଛନ୍ତି ବେପାରୀ। ବଜାରରେ କାଜୁର ଚାହିଦା ଆକାଶ ଛୁଆଁ ଥିବାବେଳେ ଚାଷୀଙ୍କଠାରୁ ମାତ୍ର 150 ଟଙ୍କା କିଲୋ ପ୍ରତି ଭାଲିଆ କିଣି ନେଉଛନ୍ତି ବେପାରୀ। ଏହି ଭାଲିଆ ସଂଗ୍ରହ କରିବା ଓ ସେଥିରୁ ମଞ୍ଜି ବାହାର କରିବା ପାଇଁ ପୁରା ପରିବାର ଦିନରାତି ଏକ କରିଦେଉଛନ୍ତି। ହେଲେ ବ୍ୟବସାୟୀମାନେ କେବଳ ମଞ୍ଜିକୁ କିଣି ନେଉଥିବା ବେଳେ ମୂଲ୍ୟବାନ ଭାଲିଆ ଫଳ ପଚି ସଢ଼ି ନଷ୍ଟ ହେଉଛି। ଯଦି ସରକାରୀ ସ୍ତରରେ ମଣ୍ଡି ବ୍ୟବସ୍ଥା କରାଯାନ୍ତା ତେବେ ଚାଷୀ ଉପକୃତ ହେବା ସହ ଉଚିତ ପ୍ରାପ୍ୟ ପାଇପାରନ୍ତେ।
ତାର ମଞ୍ଜିଟା ଆମେ ବିକୁଛୁ, କିନ୍ତୁ ତାର କୋଳିଟା ଆମେ ଫୋପାଡ଼ି ଦେଉଛୁ, ଫିଙ୍ଗି ଦେଉଛୁ। ସେଇଟା କିଛି କାମ ଦେଉନି ବୋଲିକି ଆମେ ଆଉ ସେଇଟା ଫୋପାଡ଼ି ଦେଉଛୁ। ଆଉ ସରକାର ଯଦି ଆମକୁ ସାହାଯ୍ୟ କରିଥାନ୍ତେ ଆଉ ଯଦି ବୋଲେ ସେ ଫଳ ଏବଂ ତାର କୋଳିଟା ମଧ୍ୟ ଆଉ ବିକ୍ରି କରିଥିଲେ ଆମକୁ ଲାଭ ପାଇପାରିଥାନ୍ତୁ।
ସାହୁକାର ଆସିକି 150 ଟଙ୍କାରେ ନେଉଛି, ହେଲେ ଦିନକୁ ମଜୁରୀ 200 ଟଙ୍କା ହିସାବରେ ନେଲେ ହେଲେ ଆମକୁ ଆମ ଘର ପରିବା ସୁବିଧା ହେଇଥାନ୍ତା। ଆଉ ସେ ମଜୁରୀ ବି ହେଇପାରୁନି, 150 ଟଙ୍କା ନେଉଛନ୍ତି। ଆମେ କାମ କରିକି କିଛି ଫାଇଦା ନାହିଁ। ସରକାର କ'ଣ ସୁବିଧା କରିଥିଲେ ଆମ ପାଇଁ ଭଲ ହୁଅନ୍ତା।
ଯେଉଁମାନେ ଭଲ କାଜୁ ବିକୁଛନ୍ତି ବିଭିନ୍ନ ଜାଗାରେ, ତା ପାଇଁ ତ ଯେମିତି ଯେଉଁମାନେ ବେପାରୀମାନେ ଅଛନ୍ତି ସେମାନଙ୍କୁ ତାଙ୍କର ନିୟମ ଅନୁସାରେ କେତେ ତାର ଆର ଇଏ ଅଛି, ଆର୍ଦ୍ରତା ଅଛି, କେତେ ଶୁଖିଲା ଅଛି, କେତେ ସଫା ଅଛି, ଏଇ ଦିଗରେ ସେଇଟା ତାଙ୍କର ସେଇ ସମୟରେ ମାନ ନିର୍ଦ୍ଧାରଣ।
ମନ୍ତ୍ରୀ ତ ପ୍ରତିଶ୍ରୁତି ଦେଲେ, କାଜୁ ପ୍ରକ୍ରିୟାକରଣ ୟୁନିଟ୍ ସହ ଚାଷୀଙ୍କୁ ଲାଭ ମିଳିବ ବୋଲି କହିଦେଲେ, ହେଲେ ଏହା କେବେ କାର୍ଯ୍ୟରେ ପରିଣତ ହେଉଛି ତାକୁ ହିଁ ଅପେକ୍ଷା। ଆସ୍କାରୁ ମନୋଜ ଗୌଡ଼ ଏବଂ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.